ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା headlines.
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ସ୍କାନରରେ ଡବଲ ରାସନ କାର୍ଡଧାରୀ ଅଗଷ୍ଟ 31 ସୁଦ୍ଧା ଆଧାର ଲିଙ୍କ ନହେଲେ ମିଳିବନି ଟଙ୍କିକିଆ ଚାଉଳ। ଖୋଳତାଡ଼ରୁ ଧରାପଡ଼ିଲେଣି ଲକ୍ଷେରୁ ଅଧିକ ହିତାଧିକାରୀ। ହାଇଦ୍ରାବାଦରୁ ଫୋନ୍ରେ ପତ୍ନୀଙ୍କୁ 3 ତଲାକ ଦେଲେ ସ୍ୱାମୀ। ପଟ୍ଟାମୁଣ୍ଡାଇ ଥାନାରେ ଏତଲା ପରେ ତଦନ୍ତ। ସେପଟେ ଦିଲ୍ଲୀରେ ତଲାକ ପରେ ହ୍ୱାଟ୍ସଆପ୍ରେ ସ୍ତ୍ରୀଙ୍କୁ ଫତୁଆ ଦେଇ ସ୍ୱାମୀ ଗିରଫ। ଏବଂ ମିଶନ 120+ ଫେଲ୍ ପରେ ସାଂଗଠନିକ ଶକ୍ତି ବଢ଼ାଇବାକୁ ବିଜେପିର ରଣନୀତି। ଖୋର୍ଦ୍ଧାରୁ ସକ୍ରିୟ ସଦସ୍ୟ ହେଲେ ଶିବରାଜ ସିଂ ଚୌହାନ। ନବୀନଙ୍କୁ ଟାର୍ଗେଟ, କହିଲେ ଶାସନ କରୁଛନ୍ତି ପାଣ୍ଡିଆନ। ସମୁଦ୍ର ତଟ ଦେଇ ଭାରତକୁ ଅନୁପ୍ରବେଶ ଓ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ପରେ ରାଜ୍ୟର 7 ଉପକୂଳ ଜିଲ୍ଲା ଏସ୍ପିଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, ବ୍ରହ୍ମପୁର ଓ ଗଞ୍ଜାମ ଏସ୍ପିଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ରେଲୱେ ଓ କୋଷ୍ଟାଲ ସିକ୍ୟୁରିଟି ଏଡିଜି ପ୍ରଣବିନ୍ଦୁ ଆଚାର୍ଯ୍ୟ। ଏସବୁ ଜିଲ୍ଲା ଅଧୀନରେ ଥିବା ମେରାଇନ୍ ପୋଲିସ ଷ୍ଟେସନକୁ ମଧ୍ୟ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟରେ ଏବେ 18ଟି ମେରାଇନ୍ ଥାନା ରହିଛି।
ସବୁ ଆମର କୋଷ୍ଟାଲ ଏରିଆର ଏସପି ମାନଙ୍କୁ ଚିଠି ଲେଖିଛୁ, ସେ ସୁରକ୍ଷାଟା କଡ଼ାକଡ଼ି କରିବେ ଏବଂ ଯୋଉ ମେରିନ୍ ପୋଲିସ ଷ୍ଟେସନ ଗୁଡା ଅଛି ସେମାନଙ୍କୁ ସଜାଗ ରଖିବା ପାଇଁ ନିର୍ଦ୍ଦେଶ ଦେବେ। କୋଷ୍ଟାଲ ପେଟ୍ରୋଲିଂଟା ଯୋଉ ଲ୍ୟାଣ୍ଡରେ ଯୋଉ ପେଟ୍ରୋଲିଂ ହଉଛି, ଇନକ୍ଲୁଡିଂ ଆମର ସି ରେ ସମୁଦ୍ରରେ ଯୋଉ ପେଟ୍ରୋଲିଂ, ସେଟା ମଧ୍ୟ ପ୍ରପରଲି ମନିଟର କରିବେ।
ଦୁଇଟି ସ୍ଥାନରୁ ରାସନ କାର୍ଡ କରି ଚାଉଳ ଉଠାଉଥିବା ଲୋକଙ୍କ ପାଇଁ ସତର୍କ ଘଣ୍ଟି। ଧରାପଡ଼ିଲେଣି ଏମିତି ଲକ୍ଷେରୁ ଅଧିକ ହିତାଧିକାରୀ। ସଂଖ୍ୟା ଆହୁରି ବଢ଼ିପାରେ, କାରଣ ରାସନ କାର୍ଡ ସହ ଆଧାର ସଂଯୋଗ କରିବାକୁ ନିୟମ ହେବା ପରେ ଦୁଇଟି ସ୍ଥାନରୁ ଟଙ୍କିକିଆ ଚାଉଳ ନେଉଥିବା ହିତାଧିକାରୀ ଏବେ ସରକାରଙ୍କ ସ୍କାନରରେ। ଅଗଷ୍ଟ 31 ସୁଦ୍ଧା ରାସନ କାର୍ଡ ସହ ଆଧାର ଲିଙ୍କ ନ କଲେ ଆଉ ମିଳିବନି ଚାଉଳ। ପୂର୍ବରୁ ଏହି ଡେଡ୍ଲାଇନ୍ ଜୁଲାଇ 31 ଥିବାବେଳେ ଏବେ ଅଗଷ୍ଟ 31କୁ ସମୟସୀମା ଧାର୍ଯ୍ୟ କରି ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ଖାଦ୍ୟ ଯୋଗାଣ ବିଭାଗ।
ବିନା ଆଧାର ଲିଙ୍କରେ ଆଉ ମିଳିବନି ସରକାରୀ ଚାଉଳ। ଚଳିତ ମାସ ଶେଷ ସୁଦ୍ଧା ରାସନ କାର୍ଡ ସହ ଆଧାର ଲିଙ୍କ ନ କଲେ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ହେବେ ହିତାଧିକାରୀ। ଖୋଦ୍ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଆଜି ଏନେଇ ବଜାଇଛନ୍ତି ସତର୍କ ଘଣ୍ଟି। ଏ ହେଉଛି ଜିଲ୍ଲାପାଳମାନଙ୍କୁ ଖାଦ୍ୟ ଯୋଗାଣ ବିଭାଗର ଚିଠି। ଚଳିତ ମାସ ଶେଷ ସୁଦ୍ଧା ରାସନ କାର୍ଡ ସହ ଆଧାର ଲିଙ୍କ ହୋଇନଥିବା 34,52,000 ହିତାଧିକାରୀଙ୍କୁ ଯୋଡ଼ିବାକୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛି ଯୋଗାଣ ବିଭାଗ। ପଞ୍ଚାୟତ ଓ ବ୍ଲକ ସ୍ତରରେ ଏଥିପାଇଁ ହିତାଧିକାରୀଙ୍କୁ ସଚେତନ କରିବାକୁ କୁହାଯାଇଛି।
କୌଣସି ହିତାଧିକାରୀ ଯେଉଁମାନଙ୍କର ଆଧାର କାର୍ଡ ଅଛି ବଞ୍ଚିତ ହେବେ ନାହିଁ।
ଯାହାର ଆଧାର କାର୍ଡ ନାହିଁ କିନ୍ତୁ ଆଗରୁ ନେଉଥିଲେ,
ଆଧାର କାର୍ଡ କରିବେ, ଯେଉଁଦିନ ସେମାନେ ଆଧାର କାର୍ଡ ନେବେ ବୋଲି ପଞ୍ଚିଂ କରିଦେବେ, ସାଙ୍ଗେ ସାଙ୍ଗେ ତାଙ୍କୁ ଆମେ ଦବୁ ତାଙ୍କର ପାଉଣା। ଦୁଇଟା କଥା ଏକା ସାଙ୍ଗେ ହେବ ନାହିଁ।
ଆଇଡେଣ୍ଟିଫାଇ ହେଲେଣି ସେମିତି ଡବଲ ବାଲା?
ଲକ୍ଷାଧିକ ଲୋକ ଆଇଡେଣ୍ଟିଫାଇ ହେଲେଣି।
ଏପଟେ ଆଧାର ଲିଙ୍କ ପାଇଁ ସରକାରୀ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହିତାଧିକାରୀ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ ଆଣିଛନ୍ତି। ଇଏ ହେଉଛନ୍ତି ବ୍ରହ୍ମପୁରର ଗୁନୁ ନାୟକ। ମୂଲ ଲାଗିଲେ ପରିବାର ଚଳେ। 2018 ଶେଷ ଆଡ଼କୁ ରାସନ କାର୍ଡ ଖଣ୍ଡେ ପାଇଥିଲେ। 2 ମାସ ଚାଉଳ ପାଇବା ପରେ ଆଉ ମିଳୁନି। ବାଲେଶ୍ୱର ଜିଲ୍ଲା ସୋରର ନଜମା ବିବି ହୁଅନ୍ତୁ କି ଲମତାପୁଟର ଆଦୁ କନ୍ତରୀଙ୍କର ମଧ୍ୟ ସେହି ଏକା ସମସ୍ୟା। କେବଳ ଏମାନେ ନୁହନ୍ତି, ଏମିତି ଅନେକ ଲୋକ ଡେଡଲାଇନ୍ ପୂର୍ବରୁ ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ ଆସୁଛି।
1.5 ବର୍ଷ ହେଲାଣି କିରୋସିନ ନାହିଁ କିମ୍ବା ଚାଉଳ ନାହିଁ, କିଛି ହେଲେ ପାଉନୁ। ମ୍ୟୁନିସିପାଲିଟି ଅଫିସ ଗଲୁ ଆଧାର କାର୍ଡ଼ କନେକ୍ସନ କରିବା ପାଇଁ, ତାଙ୍କୁ କହିଲା କି ଆପଣ ସବ୍ କଲେକ୍ଟର ଅଫିସ ଯାଆନ୍ତୁ। କିନ୍ତୁ ଗଲା ପୂର୍ବରୁ ସବ୍ କଲେକ୍ଟର କହୁଛି ନାହାନ୍ତି।
2 महीना चावल मिला, उसके बाद में कट गया। हमारे ऑफिस को तहसील जाती तो हुआ नहीं, बैठ 10 बार गई, बैठ गई, तो बार गई नहीं। हाँ, आधार कार्ड पांचों बेटी का है, मेरा है।
ମୋକେ 7-8 ମାସ ହେଲାନି ଚାଉଳ ଟୋଟାଲ ଦେବତ ନାହିଁ, ଆଧାର ଲିଙ୍କ ନାହିଁ ବୋଲି। ବେଶୀ ଅସୁବିଧାରେ ବଞ୍ଚଲୁନି ଆରି କୁଲି ବୁତି କରି 20 ଟଙ୍କା 25 ଟଙ୍କା ଦେଇ ଚାଉଳ କେଜି ଘେନି ଖାଇଲୁନି ଆରି।
ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟରେ ଏବେ ସୁଦ୍ଧା 3,23,12,000 ଲୋକ ସାମିଲ ହୋଇଛନ୍ତି। 3,26,41,000 ଲୋକଙ୍କୁ ଏଥିରେ ସାମିଲ କରାଯାଇପାରିବ। ତେବେ ରାଜ୍ୟର ଅନେକ ହିତାଧିକାରୀ ଜାତୀୟ ଯୋଜନାରୁ ବାଦ୍ ପଡୁଥିବା ଅଭିଯୋଗ କରି ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆଣିଥିଲେ, ଯେଉଁଥିରେ ଏବେ ସୁଦ୍ଧା 24,98,000 ହିତାଧିକାରୀଙ୍କୁ ସାମିଲ କରାଯାଇଛି। ତେବେ ବିଡ଼ମ୍ବନା ହେଉଛି, ଅନେକ ହିତାଧିକାରୀଙ୍କ ମୃତ୍ୟୁ ପରେ ବି ସେମାନଙ୍କ ନାଁରେ ଚାଉଳ ଉଠୁଛି। ଖୋଦ୍ ଖାଦ୍ୟ ସୁରକ୍ଷା କମିଶନ ଭୂତ ହିତାଧିକାରୀଙ୍କ ନାଁ କାଟିବାକୁ ସରକାରଙ୍କୁ ଗତ ଜାନୁଆରୀ ମାସରେ ଚିଠି ଲେଖିଥିଲେ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ଲମତାପୁଟରୁ ଜଗତଜୀବନ କଚିମ, ସୋରରୁ ଶଶିକାନ୍ତ ବେହେରା ଓ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ସରକାରଙ୍କ କଡ଼ା ଆଇନକୁ ଅଣଦେଖା।
ମୁସଲମାନ ମହିଳାଙ୍କ ବିବାହ ସୁରକ୍ଷା ପାଇଁ ନିକଟରେ ଆସିଥିବା ନୂଆ ଆଇନରେ ଟ୍ରିପଲ ତଲାକ ଦଣ୍ଡନୀୟ ଅପରାଧ ହୋଇଥିଲେ ବି ଏହାକୁ ଫୁ କରି ଉଡ଼ାଇ ଦେଇଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ଜଣେ ଯୁବକ। ବିବାହର ଦେଢ଼ ବର୍ଷ ପରେ ସେ ନିଜ ପତ୍ନୀଙ୍କୁ ଫୋନ୍ ଯୋଗେ ତଲାକ ଦେଇଥିବା ଅଭିଯୋଗ ହୋଇଛି। ଯୁବକ ଜଣକ ପତ୍ନୀଙ୍କୁ ତଲାକ ଦେଇ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ ପାଇଁ ଯୋଜନା କରୁଥିବା ସୂଚନା ପାଇବା ପରେ ଏବେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ମହିଳା।
ମୁସଲମାନ ସମ୍ପ୍ରଦାୟରେ ଆଗରୁ ପ୍ରଚଳିତ ତିନି ତଲାକ ବ୍ୟବସ୍ଥା ଏବେ ଦଣ୍ଡନୀୟ ଅପରାଧ। ଉଲ୍ଲଂଘନକାରୀଙ୍କୁ ବିନା ୱାରେଣ୍ଟରେ ଗିରଫ ସହ ଜେଲ୍ ଓ ଜରିମାନାର ବ୍ୟବସ୍ଥା ବି ରହିଛି। ହେଲେ ଆଇନ ପ୍ରଣୟନକୁ ଦିନ କେଇଟା ନ ପୂରୁଣୁ ସବୁ ନିୟମ କାନୁନକୁ ପଛ କରି ପତ୍ନୀଙ୍କୁ ତଲାକ ଦେଇଛନ୍ତି କେନ୍ଦ୍ରାପଡ଼ାର ଆବୁ ସୁଫିଆନ ଖାନ। ଏନେଇ ପଟ୍ଟାମୁଣ୍ଡାଇ ଥାନାରେ ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ। ପଟ୍ଟାମୁଣ୍ଡାଇ ପୌର ପରିଷଦର 11 ନମ୍ବର ୱାର୍ଡର ବାସିନ୍ଦା ଆବୁ ସୁଫିଆନ ଦେଢ଼ ବର୍ଷ ତଳେ କୋର୍ଟ ମ୍ୟାରେଜ କରିଥିଲେ। ପରେ ମନୋମାଳିନ୍ୟରୁ ସମ୍ପର୍କରେ ସୃଷ୍ଟି ହୋଇଥିଲା ଫାଟ। ମଧ୍ୟସ୍ଥିଙ୍କ ଆପୋଷ ସମାଧାନ ଉଦ୍ୟମ ବିଫଳ ହେବାରୁ ନିଜ 4 ମାସର ଝିଅ ଓ ପତ୍ନୀଙ୍କୁ ପର କରିବାକୁ ଶେଷ ନିଷ୍ପତ୍ତି ନେଇଥିଲେ ଆବୁ। 2 ଦିନ ତଳେ ଆବୁ ତାଙ୍କୁ ଫୋନ୍ କରି 3 ତଲାକ ଦେଇଥିବା ଅଭିଯୋଗ କରିଛନ୍ତି ପତ୍ନୀ।
7 ବର୍ଷ ତଳେ ମୋତେ ଭଲ ପାଇକି ନେଇକି ଗଲେ। ଏଇ ଦେଢ଼ ବର୍ଷ ହେଲା ମୋତେ କୋର୍ଟ ମ୍ୟାରେଜ୍ କରିକି ହାଇଦ୍ରାବାଦ ନେଇକି ପଳେଇ ଗଲେ। ସିଏ କହୁଛନ୍ତି, ତୁ କିଏ ମୁଁ ଚିହ୍ନିନି ଯେ ମୁଁ ତତେ ତଲାକ ଦେଉଛି। ତିନିଥର ତ୍ରିପଲ ତଲାକ ଦେଲେ।
ଅଭିଯୋଗକାରିଣୀ ଏତଲାରେ ଦର୍ଶାଇଛନ୍ତି ଯେ ହାଇଦ୍ରାବାଦରେ ଏକ ହୋଟେଲରେ ଚାକିରି କରିଥିବା ଆବୁ ଏବେ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ ପାଇଁ ଯୋଜନା କରିଛନ୍ତି। ପୂର୍ବରୁ ତଲାକ ପାଇଁ ତାଙ୍କୁ ଧମକ ଦେବା ସହ ଯୌତୁକ ପାଇଁ ବି ନିର୍ଯାତନା ଦେଉଥିବା ସେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ଏକ ଯୌତୁକ ମାମଲା ରୁଜୁ କରି ଘଟଣାର ଅନୁସନ୍ଧାନ କରୁଛି। ତେବେ ଏନେଇ ଆବୁ ସୁଫିଆନ କିମ୍ବା ତାଙ୍କ ପରିବାରର ପ୍ରତିକ୍ରିୟା ମିଳିପାରିନାହିଁ।
ଏଇଟା ନିଶ୍ଚିତ ଭାବରେ ଗୋଟେ ଦୁଃଖର ବିଷୟ। 10 ଦିନ ହେଲା ଏ ବିଲ୍ ପାରିତ ହେବାକୁ ଆଉ ଏ ପ୍ରକାର ଗୋଟେ ଘଟଣା ଘଟିବା ଓଡ଼ିଶାରେ ଏଇଟା ଗୋଟେ ଶର୍ମନାକ କଥା ଅଛି। ସେ ମହିଳା ଜଣକ ସେ କୋର୍ଟର ସାହାରା ନେଉ, ନିଶ୍ଚିନ୍ତ ଭାବରେ ତାକୁ ନ୍ୟାୟ ମିଳିବ। ଯଦି ସେ ଆମ ପାଖକୁ ବି ଆସିବ, ଆମେ ବି ତାକୁ ପୁରା ପୁରା ସହଯୋଗ କରିବୁ।
ଏହା ଏକ ଧର୍ତ୍ତବ୍ୟ ଅପରାଧ। ପୋଲିସ ତାକୁ ଆରେଷ୍ଟ କରିପାରିବ ଏବଂ ସ୍ତ୍ରୀଠୁ ଶୁଣିଲା ପରେ କୋର୍ଟ ବିଚାର କରିବ ତାକୁ ବେଲ୍ ଦେବେ କି ନାହିଁ। ସେଇଠି ଆଉ ଗୋଟେ କଥା ମଧ୍ୟ ରହିଛି ଯେ ଯଦି ସ୍ତ୍ରୀ ଚାହିଁବ ବା ସ୍ୱାମୀ ସ୍ତ୍ରୀ ଭିତରେ ପୁଣି ଶେଷ ମୁହୂର୍ତ୍ତରେ ମିଳାମିଶା ହେଇଯାଇପାରେ, ତାହେଲେ ମଧ୍ୟ ସେ ତାଙ୍କୁ ଛାଡ଼ିଦେବ।
ସେପଟେ ଦିଲ୍ଲୀରୁ ଅନୁରୂପ ଅଭିଯୋଗରେ ଗିରଫ ହୋଇଛି ଅଭିଯୁକ୍ତ ସ୍ୱାମୀ। ତଲାକ ପରେ ସ୍ତ୍ରୀ ପ୍ରତିବାଦ କରିବାରୁ ହ୍ୱାଟ୍ସଆପ୍ରେ ଫତୁଆ ଜାରି କରିଥିବାରୁ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି ପୋଲିସ। ପଟ୍ଟାମୁଣ୍ଡାଇରୁ ପ୍ରବୀଣ ନାୟକ, ଭଦ୍ରକରୁ ତପନ ସ୍ୱାଇଁ ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ମିଶନ 120+ ହାସଲରେ ବିଫଳତା ପରେ ଓଡ଼ିଶାରେ ସାଂଗଠନିକ ଶକ୍ତି ବୃଦ୍ଧି ପାଇଁ ବିଜେପିର ଯୋଜନା। ଗତ ସାଧାରଣ ନିର୍ବାଚନରେ କମ୍ ଭୋଟ ମିଳିଥିବା ବୁଥକୁ ବାଛି ସ୍ୱତନ୍ତ୍ର ରଣନୀତି କରିବ ଦଳ। ଓଡ଼ିଶା ଗସ୍ତରେ ଆସିଥିବା ବିଜେପି ସଦସ୍ୟତା ଅଭିଯାନର ରାଷ୍ଟ୍ରୀୟ ପ୍ରଭାରୀ ଶିବରାଜ ସିଂ ଚୌହାନ ଏହା କହିଛନ୍ତି। କଳେବର ବୃଦ୍ଧି ପାଇଁ ଅଗଷ୍ଟ 20 ତାରିଖ ଭିତରେ 50 ଲକ୍ଷ ସଦସ୍ୟ କରିବାକୁ ଲକ୍ଷ୍ୟ ରଖିଛି ବିଜେପି। କେବଳ ସେତିକି ନୁହେଁ, 120 ମିଶନ ଫେଲ୍ ପରେ ଆଗକୁ ଆସୁଥିବା ପୌର ଓ ପଞ୍ଚାୟତ ନିର୍ବାଚନ ପାଇଁ ଅଲଗା ଷ୍ଟ୍ରାଟେଜି କରିଛି ଦଳ।
ରାଜ୍ୟର ସବୁ ବୁଥରେ କମିଟି ଗଠନ କରି ନିଜ ଉପସ୍ଥିତି ଜାହିର କରିବ ବିଜେପି। ଫୋକସରେ ରହିବ ଏଥର ନିର୍ବାଚନରେ କମ୍ ଭୋଟ ମିଳିଥିବା ବୁଥ। ଏସବୁ ବୁଥକୁ ଚିହ୍ନଟ କରି ସ୍ୱତନ୍ତ୍ର ରଣନୀତି କରାଯିବ। ସଦସ୍ୟତା ସଂଗ୍ରହ ଅଭିଯାନର ରାଷ୍ଟ୍ରୀୟ ପ୍ରଭାରୀ ଶିବରାଜ ସିଂ ଚୌହାନ ଆଜି ଏନେଇ ଦଳର ନେତା ଓ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଶିବରାଜ ନିଜେ ଖୋର୍ଦ୍ଧା ନଗର ମଣ୍ଡଳରୁ 25 ଜଣ ପ୍ରାଥମିକ ସଦସ୍ୟ କରି ଦଳର ସକ୍ରିୟ ସଦସ୍ୟ ହୋଇଛନ୍ତି। ଏଥିପାଇଁ ଖୋର୍ଦ୍ଧାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ବିଜେପିରେ ସାମିଲ ହେବାକୁ ସବୁ ବର୍ଗର ଲୋକଙ୍କୁ ଆହ୍ୱାନ କରିଥିଲେ ଶିବରାଜ। ପରେ ଭୁବନେଶ୍ୱରରେ ଏକ ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗଦେଇ ଦଳ ସହ ଯୋଡ଼ି ହେବାକୁ ଅନୁରୋଧ କରିଥିଲେ।
संगठन का मंत्र है सर्वस्पर्शी भाजपा, सर्वव्यापी भाजपा। सर्वस्पर्शी का मतलब है समाज के हर वर्ग में हम जाएंगे और सर्वव्यापी भाजपा का मतलब है हर बूथ पर भारतीय जनता पार्टी। कोई पंचायत नहीं छोड़ेंगे, कोई बूथ नहीं छोड़ेंगे और बूथ में भी वो बूथ जो हमारे कमजोर रह गए थे, पिछले चुनाव जो परिणाम आए हैं उनमें जो कमजोर बूथ है उनकी हमने अलग से ग्रेडिंग की है, उन बूथ के अंदर भी हमारे कार्यकर्ता जाएंगे।
4 ବର୍ଷ ତଳେ ଖୋଦ୍ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ବି ଧଉଳିରୁ ସକ୍ରିୟ ସଦସ୍ୟ ହୋଇଥିଲେ। ସେତେବେଳେ ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମ ହାତକୁ ନେଇ ସଭାପତିଙ୍କ ସହ ହେଭିୱେଟ୍ ନେତା ବୁଥକୁ ଗସ୍ତ କରିଥିଲେ। ଦଳ 34 ଲକ୍ଷ ସଦସ୍ୟ ସଂଗ୍ରହ କରିବା ଦାବି କରିଥିଲେ ବି ଭୋଟରେ ତାହା କିନ୍ତୁ ପ୍ରତିଫଳିତ ହୋଇନଥିଲା। 10 ବିଧାୟକରୁ ସଂଖ୍ୟା ବଢ଼ି 23 ହୋଇଥିଲେ ବି ରାଜ୍ୟର 36,000 ବୁଥରେ ବିଜେପି ନିଜ ଉପସ୍ଥିତି ଜାହିର କରିପାରିନଥିଲା।
ଏଥର କିନ୍ତୁ ଦଳ 50 ଲକ୍ଷ ନୂଆ ସଦସ୍ୟ ସଂଗ୍ରହ କରିବାର ଲକ୍ଷ୍ୟ ରଖିଛି। ମିଶନ 120 ଫେଲ୍ ହୋଇଥିଲେ ବି ମିଶନକୁ ଦଳ ଛାଡ଼ିବ ନାହିଁ ବୋଲି କହିଛନ୍ତି ଶିବରାଜ। ସାଧାରଣ ନିର୍ବାଚନରେ ଫେଲ୍ ମାରିଥିଲେ ବି ଆଗକୁ ପୌର ନିର୍ବାଚନ ଥିବାରୁ ଦଳ ସ୍ୱତନ୍ତ୍ର ରଣନୀତି କରିଛି।
हम मिशन तो तय करते हैं, सफलताएं प्राप्त करते हैं। हमने मिशन तय किया था त्रिपुरा जीतेंगे, हम जीत गए। हमने तय किया आसाम जीतेंगे, हम जीत गए। अब एक आध परसेंट कई बार जितनी सफलता सोचते नहीं मिलती, आगे देखेंगे, छोड़ेंगे नहीं।
ଆମେ 120ରେ ଦୌଡ଼ ଆରମ୍ଭ କରିଛୁ ଏବଂ unless until it is not achieved ଆମ ଦୌଡ଼ ଅବ୍ୟାହତ ରହିବ। ଆମେ ଦୁଇଟା କ୍ୟାଟେଗୋରୀ କରୁଛୁ, 2022 ପାଇଁ ଗୋଟେ କ୍ୟାଟେଗୋରୀ ଅଛି ଏବଂ NAC ନିର୍ବାଚନ ଦୃଷ୍ଟିରୁ ସେ ବି ଗୋଟେ ଷ୍ଟ୍ରାଟେଜି ଅଛି। ଆଉ ଷ୍ଟ୍ରାଟେଜି ପବ୍ଲିକଲି ତ କହିହେବନି ସବୁ କଥା।
ଜୁଲାଇ 6ରୁ ଆରମ୍ଭ ହୋଇଥିଲା ବିଜେପିର ସଦସ୍ୟତା ସଂଗ୍ରହ ଅଭିଯାନ। ଅଗଷ୍ଟ 11ରେ ଏହା ସରିବାକୁ ଥିବାବେଳେ ଏହାକୁ ବଢ଼ାଇ ଅଗଷ୍ଟ 20 କରାଯାଇଛି। ବୁଥ୍ ସ୍ତରରେ ସାଂଗଠନିକ ପୁନର୍ବିନ୍ୟାସ ପରେ ଜିଲ୍ଲା ଓ ରାଜ୍ୟ ସଭାପତି ବି ଚୟନ କରିବ ଦଳ। ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ନବୀନ ମୁଖା ପିନ୍ଧିଛନ୍ତି, ପାଣ୍ଡିଆନ ଶାସନ କରିବା ସହ ଦଳ ଚଳାଉଛନ୍ତି। ଖୋର୍ଦ୍ଧାରେ ଦଳର ସଦସ୍ୟତା ଅଭିଯାନ ବେଳେ ନବୀନଙ୍କୁ ଟାର୍ଗେଟ କରି ଏଭଳି କହିଛନ୍ତି ବିଜେପି ସଦସ୍ୟ ସଂଗ୍ରହ ଅଭିଯାନର ରାଷ୍ଟ୍ରୀୟ ପ୍ରଭାରୀ ଶିବରାଜ ସିଂ ଚୌହାନ। ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ଶିବରାଜ ଓଡ଼ିଶାର ସ୍ଥିତି ସାରା ଦେଶରେ ଶେଷରେ ଥିବା କହିଛନ୍ତି। 20 ବର୍ଷର ଶାସନ ପରେ ବି ନବୀନ ଓଡ଼ିଆ କହିପାରୁନାହାନ୍ତି। ମାତ୍ର ନବୀନଙ୍କ ସ୍ଥାନରେ ଗୋଟିଏ ପଥର ଥୋଇଥିଲେ ଓଡ଼ିଆ କୁହନ୍ତାଣି ବୋଲି ଶିବରାଜ ଆକ୍ଷେପ କରିବା ସହ ରାଜ୍ୟ ସରକାରଙ୍କୁ ବଦଳାଇବା ପାଇଁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି।
ऐसा मुख्यमंत्री मैंने नहीं देखा जो उड़िया में बातें नहीं करता और उड़ीसा का मुख्यमंत्री है। अरे इतने दिन में तो किसी पत्थर को भी मुख्यमंत्री बना देते तो वो उड़िया बोलने लगता, लेकिन ये भाई बोलते ही नहीं। सरकार ये नहीं चलाते। मुझे पता चला कोई पांडियन साहब है, नाम सुना है आपने? कोई पांडियन साहब सरकार को चलाते, फैसले वो करते। अच्छा, सरकार अकेली नहीं चलाते, ये पांडियन भाई ऐसा कि पार्टी भी चला रहा है। आप बड़े साफ सुथरे बनने की कोशिश करते हैं, आपके नाक के नीचे कितना करप्शन है, कितना भ्रष्टाचार है, किसी ने उसका हिसाब लगाया क्या? ये खुद एक मुखौटा लगाए हुए हैं, नवीन बाबू अच्छे हैं, नवीन बाबू अच्छे हैं, और पीछे से सारे पाप इनकी टीम और इनके साथी करते हैं। उड़ीसा को बर्बाद करने के जिम्मेदार नवीन पटनायक है, मेरे कार्यकर्ता भाई और।
ତେବେ ଶିବରାଜ ସିଂଙ୍କ ଏସବୁ ଅଭିଯୋଗ ଉପରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।